ଆଜି ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ। କରୋନା କଟକଣା ଯୋଗୁଁ ସାଧାରଣ ଦର୍ଶନ ବନ୍ଦ। 15 ଦିନ ପରେ ଆଜି ପତିତପାବନଙ୍କୁ ଦେଖିପାରିବେ ଭକ୍ତ। ସେପଟେ ଶେଷ ପର୍ଯ୍ୟାୟରେ ରଥ କାମ। ରାଜ୍ୟରେ ଥମିବାର ନାଁ ନେଉନି କରୋନା ମୃତ୍ୟୁ। ଦିନକରେ ଆଉ 61 ଜୀବନ ନେଲା ମହାମାରୀ। ଖୋର୍ଦ୍ଧାରୁ ସର୍ବାଧିକ 11। ଆଜି 2806 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରେ ସବୁଠୁ ଅଧିକ 590। ଦେଶରେ ଆଉ 911 ଜୀବନ ନେଲା ମହାମାରୀ କରୋନା। ଦିନକରେ 44,500ରୁ ଅଧିକ ପଜିଟିଭ୍ ଚିହ୍ନଟ। ସେପଟେ ଆଜି ଦେଶରେ ଅକ୍ସିଜେନ୍ ସ୍ଥିତିର ସମୀକ୍ଷା କରିବେ ମୋଦି। ଭୁବନେଶ୍ୱର ବାଲିପାଟଣା ଶିଶୁ ନିର୍ଯାତନା ଘଟଣା। ବାପା ବିଲାଲ ଖାଁ ଏବଂ ସାବତ ମାକୁ ଥାନାକୁ ଡାକି ପୋଲିସର ପଚରାଉଚରା। ସେପଟେ କ୍ୟାପିଟାଲ ହସ୍ପିଟାଲରେ ଶିଶୁର ଚିକିତ୍ସା। ସୁନ୍ଦରଗଡ଼ କୋତ୍ରାରେ ମନରେଗାରେ କୂଅ ଖୋଳା ଦୁର୍ନୀତି ଅଭିଯୋଗ ପରେ ଭିଜିଲାନ୍ସ ତଦନ୍ତ ଆରମ୍ଭ। 50ଟି କୂଅର ସରଜମିନ ତଦନ୍ତ। ଗ୍ରାମ୍ୟ ଉନ୍ନୟନ ସଂସ୍ଥାକୁ ମଗାହେଲା କାଗଜପତ୍ର। ଓଟିଭିରେ ପ୍ରସାରିତ ହୋଇଥିଲା ଖବର। ଏବଂ ଆସୁ ଆସୁ ଆକ୍ସନ ମୋଡ୍ରେ ନୂଆ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କାର୍ଯ୍ୟଶୈଳୀରେ ଆଣିଲେ ସଂସ୍କାର। ଏଣିକି ଦିନକୁ 17 ଘଣ୍ଟା, ସକାଳ 7ରୁ ରାତି 12ଟା ଯାଏଁ ଖୋଲା ରହିବ ମନ୍ତ୍ରୀଙ୍କର ଅଫିସ। ଦୁଇଟି ସିଫ୍ଟରେ କାମ କରିବେ ଅଫିସର ଏବଂ କର୍ମଚାରୀ।